ମା, କ'ଣ କହିବେ, ସେଦିନ ଯେଉଁ ଟିନା ଆସିକି ତାର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଦୋକାନଟି ଖୋଲିକି ବସିଥିଲା, ପରବର୍ତ୍ତୀ ସମୟରେ ତାର ଶାଶୁ ନଣନ୍ଦ ଆସିକି ତାକୁ ମାରପିଟ କରିଛନ୍ତି। ପୁଣି ଥରେ ଆଜି ଆସିଛନ୍ତି, ଆଜି କ'ଣ କିଭଳି ଭାବେ ତାଙ୍କୁ ନ୍ୟାୟ ଦେବେ ବା ଆଜି କ'ଣ ଭାବିକି ଆସିଛନ୍ତି ଏଇ ଜାଗାକୁ?
ସୁଭାଷ ସାହୁ, ଗଣେଶ ସାହୁ। ମୁଁ 20 ତାରିଖ ଦିନ ଆସିଥିଲି, ମୋତେ ଡକେଇଥିଲେ। ଗୋଟେ ବଣ୍ଡ ପେପରରେ ମଧ୍ୟ ଲେଖିଥିଲେ ଯେ ମୋ ପୁଅକୁ ଆଣି, ଆମର ତ ଝିଅ ଟିନା ସାହୁ, ମୋ ଝିଅ, ତାକୁ ତ ଗାଁ ଲୋକଙ୍କ ଜରିଆରେ, ଭଦ୍ରଲୋକ ଆପଣଙ୍କ ଜରିଆରେ, ପୋଲିସ ପ୍ରଶାସନ ଜରିଆରେ ସମସ୍ତଙ୍କୁ ସିନ୍ଦୁରର ଅଧିକାର ମିଳିଗଲା। ସିନ୍ଦୁରର ଅଧିକାର ମିଳିଲା ପରେ ତା ଶ୍ୱଶୁର ଘର ଲୋକ କ'ଣ କଲେ, ଦୋକାନ ଘରଟେ ଦେଲେ।
ସକାଳୁ ଟିକେ
ଦୋକାନ ଘରଟାରେ ସେ ରହୁ, ଆମ ଘରୁ ଯାଉ। ହେଲେ ବି ସୁଦ୍ଧା 2 ଦିନ ଆଣିକିରି ତା ଶ୍ୱଶୁର ଘରେ ରଖିଲେ। ରଖିଲା ପରେ ବୋଲେ, ନାଇଁ, ତୁ ଆମ ଘରେ ଏଇ ଘରେ ରହିଲେ ହେବନି, ଦୋକାନ ଘରେ ରହ। ଦୋକାନ ଘରେ ସିଏ ରହିଲା। ରହିଲା ପରେ ସେ ଯାହାହେଲେ ଗୋଟେ ବେପାର କରିବ, ନହେଲେ ବିକିବ କି ଭାଙ୍ଗିବ କି କରିବ ବୋଲି କରିଥିଲା କି କିଛି କରିନଥିଲା। ଯେହେତୁ 20 ତାରିଖ ଦିନ ତା ସ୍ୱାମୀକି ସେ ଜଗିଥିଲା, ଆସିବ, ଯାଉ ମୋତେ ଗୋଟେ ଗ୍ରହଣ କରିବେ, ମୋ ଶାଶୁ ଶ୍ୱଶୁର ଆଉ ଦେଢ଼ଶୁର ନଣନ୍ଦମାନେ 2 ଦିନ ଆଗରୁ ଆସି ଭୋଜି କରିବେ ବୋଲିକିରି, ବାହାଘର କରିବେ ବୋଲି ଆସିଥିଲେ। ହେଲେ ସେମାନେ ଷଡ଼ଯନ୍ତ୍ର ହେଇକିରି ଆସିକିରି ଜଗନ୍ନାଥ ମନ୍ଦିରରେ, ଆମେ ତ ଚାହୁଁନଥିଲୁ, ସେମାନେ ଚାହିଁଥିଲେ କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ ଆଉ ଜଗନ୍ନାଥ ମନ୍ଦିରରେ ପରମ୍ପରା ଅନୁସାରେ ଗୋଟେ ବାହାଘର କରିବେ। ବାହାଘର କରିସାରିଲା ପରେ ଆମେ ବୋଉକୁ ବନ୍ଦାପନା କରିକି ନେବୁ। ହେଲେ ଆମେ କାହିଁ ମନା କରିବୁ? ତାଙ୍କ ବୋଉକୁ ଯଦି ସେ ବନ୍ଦାପନା କରିକି ନେବେ, ଆମେ କାହିଁକି ମନା କରିବୁ? ତାପରେ ଜନସାଧାରଣ ଆମର ଲୋକମାନେ ସବୁ ଥିଲେ, ଖୁସି ହେଇଯାଇଥିଲେ। ଯାହା ହଉ, ଆଜି ମନ୍ଦିରରେ ହେଲେ ଗୋଟେ ବାହାଘର ହେବ, ବୋଉକୁ ବନ୍ଦାପନା କରିକି ନେଇ ଘର ଭିତରେ ରଖିବେ ବୋଲି ଖୁସି ହେଇଥିଲେ। ଦେଖିଲା ବେଳକୁ ସବୁ ଓଲଟା। ଆଉ ଏ ଯେଉଁ ଶ୍ୱଶୁର ଯେଉଁ ଗେମ୍ ଖେଳିଛି, ଯେଉଁମାନେ ଆସିଲା ତା ଘର ପାଖକୁ କନ୍ୟା ପାର୍ଟି ତରଫରୁ ଆମର କେତେ ଲୋକ, ମୁଁ ହେଲେ ମଧ୍ୟ ଆସିଲି, ବୁଢ଼ାକୁ ଡାକିଲି। ମୁଁ ହେଲେ ବୁଢ଼ୀଟେ ଏକା, ସିଏ ହେଲେ ବୁଢ଼ାକୁ ମୁଁ ତାକୁ ଡାକିଲି। ଡାକିଲା ପରେ ମୁଁ କହିଲି, ବାପା ଆସ, ଯାହାହେଲେ ମଧ୍ୟ ଗୋଟେ ଛିଡ଼। ସେଇଠି ଆସି ଦାଣ୍ଡରେ ବାଇଟି ଦେଉଛି, ପୁଅ ବୁଝିବ। ଆଉ ପୁଅ ତ ବୁଝିବ, 10 ଥର ବୋଉକୁ ଆଣି ଘରେ କାହିଁ ମାଡ଼ୁଥିଲୁ, ଦୋକାନ ଘର ଦେଇଥିଲୁ କାହିଁକି ବସିବା ପାଇଁ, ରହିବା ପାଇଁ, ଆଉ ସେତେବେଳକୁ କୁଆଡ଼େ ଯାଇଥିଲୁ? ଏବେ ଯେ କ'ଣ ହେଇଛି, 20 ତାରିଖ ଦିନ ମୁଁ ରାତି ଘରେ ପହଞ୍ଚିଲା ବେଳକୁ ଘଣ୍ଟେ, ମୁଁ ହେଲେ ବୟସ୍କ ଲୋକ, ଆମର ଏଇଠି ମାନେ।